ନମସ୍କାର, ମୁଁ ରବିନ ଆପଣ ସମସ୍ତ ଦର୍ଶକ ବନ୍ଧୁଙ୍କୁ ନୀଳାଦ୍ରି ସାଇ ମିଡ଼ିଆର ସ୍ପେଶାଲ ବୁଲେଟିନ୍ର ଆଉ ଏକ ଅଧ୍ୟାୟକୁ ଅନେକ ସ୍ୱାଗତ କରୁଛି। ଆଜି ଆମେ କଥା ହେବା କିଛିଟା ବିଭିନ୍ନ ଚମତ୍କାରୀ ମନ୍ଦିରଙ୍କ ବିଷୟରେ। ଆରମ୍ଭ କରିବା ଭିଜା ବାଲାଜୀ ମନ୍ଦିରଠୁ। ଚିଲକୁଲ ବାଲାଜୀ ମନ୍ଦିର ଏମିତି ଏକ ମନ୍ଦିର ଯାହା ଭିଜା ବାଲାଜୀ ମନ୍ଦିର ନାମରେ ପ୍ରସିଦ୍ଧ। ଏହା ଏକ ହିନ୍ଦୁ ମନ୍ଦିର, ତେଲେଙ୍ଗାନାର ରଙ୍ଗାରେଡ୍ଡି ଜିଲ୍ଲାରେ ଓସମାନ ସାଗର କୂଳରେ ଅବସ୍ଥିତ। ଏଠାରେ ଶ୍ରୀ ହନୁମାନ ପୂଜା ପାଆନ୍ତି। ଭଗବାନ ବାଲାଜୀଙ୍କ ଏହି ମନ୍ଦିର ବହୁ ପ୍ରାଚୀନ ମନ୍ଦିର। ଏହି ମନ୍ଦିର ହାଇଦ୍ରାବାଦର ସର୍ବପୁରାତନ ମନ୍ଦିରରୁ ଗୋଟିଏ। ଏହି ମନ୍ଦିରକୁ ଶ୍ରଦ୍ଧାଳୁମାନେ ବିଭିନ୍ନ ପ୍ରକାର ମାନସିକ ରଖି ଆସିଥାନ୍ତି। ସେଥିମଧ୍ୟରୁ ବହୁ ସଂଖ୍ୟକ ଶ୍ରଦ୍ଧାଳୁମାନେ ଫରେନ୍ ଭିସା କ୍ୟାନସଲ୍ ନ ହେବା ପାଇଁ ମାନସିକ ରଖି ଆସିଥାନ୍ତି। ଶ୍ରଦ୍ଧାଳୁମାନେ ପାସପୋର୍ଟ ଆଣିକି ଆସନ୍ତି। ଭଗବାନ ବାଲାଜୀଙ୍କ ପାଖରେ ପାସପୋର୍ଟ ରଖି ମନ୍ଦିରର ବେଢ଼ାକୁ 11 ଥର ପରିକ୍ରମା କରି ମାନସିକ କରନ୍ତି। ମାନସିକ ପୂର୍ଣ୍ଣ ହେଇଯିବା ପରେ ଭକ୍ତମାନେ ଆଉ ଥରେ ମନ୍ଦିରକୁ ଆସି ହନୁମାନ ଚାଳିଶା ପାଠ କରି 108 ଥର ବେଢ଼ା ପରିକ୍ରମା କରନ୍ତି। ଏହି ମନ୍ଦିର ହିନ୍ଦୁ ଧର୍ମର ହୋଇଥିଲେ ମଧ୍ୟ ଅନ୍ୟ ଧର୍ମର ଭକ୍ତମାନେ ମଧ୍ୟ ମାନସିକ କରିଥାନ୍ତି। ଦର୍ଶକ ବନ୍ଧୁ, ଯେଉଁଠାରେ ଆଶା ରହିଥାଏ ସେଇଠି ଆମେ କାରଣ ଦର୍ଶାଇ ପାରିନଥାଉ। ଆଶା ହିଁ ହେଉଛି ଏକମାତ୍ର ଭାରତୀୟମାନଙ୍କ ପ୍ରମୁଖ ଶକ୍ତି। ଆସନ୍ତୁ ଜାଣିବା ଆଉ ଗୋଟେ ଏମିତି ହିଁ ଚମତ୍କାରୀ ମନ୍ଦିର ବିଷୟରେ। ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ଏକ ହିନ୍ଦୁ ମନ୍ଦିର ଯାହା ମହାଦେବଙ୍କୁ ସମର୍ପିତ ଅଟେ ଏବଂ 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ, ଯାହାକି ଭଗବାନ ଶିବଙ୍କ ପବିତ୍ର ସ୍ଥାନ ଅଟେ। ଏହା ମଧ୍ୟପ୍ରଦେଶ ରାଜ୍ୟରେ ସବୁଠୁ ପ୍ରାଚୀନ ସହର ଉଜ୍ଜୈନଠାରେ ଅବସ୍ଥିତ। ଏହି ମନ୍ଦିର ପବିତ୍ର ସିପ୍ରା ନଦୀ କୂଳରେ ରହିଛି। ଏଠାରେ ଭକ୍ତମାନଙ୍କ ବହୁତ ଭିଡ଼ ଲାଗିଥାଏ। ଏହି ମନ୍ଦିରରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ମନ୍ଦିର କମିଟି ମେମ୍ବରମାନଙ୍କ ଦ୍ୱାରା ଭିନ୍ନ ରୂପର ନିଷ୍ପତ୍ତି ନିଆଯାଇଛି। ମନ୍ଦିରରୁ ପ୍ରତ୍ୟେକ ଦିନ ବାହାରୁଥିବା 400 କିଲୋ ଫୁଲକୁ ଡିକମ୍ପୋଜ କରାଯାଏ। ସେଥିରୁ ବାହାରୁଥିବା ବାୟୋଗ୍ୟାସକୁ ଇନ୍ଧନ ରୂପେ ବ୍ୟବହାର କରି ଭକ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରାଯିବା ପାଇଁ ଏବଂ କମ୍ପୋଷ୍ଟ ହୋଇସାରିଥିବା ଫୁଲଙ୍କୁ ଉଜ୍ଜୈନର ବୋଟାନିକାଲ ଗାର୍ଡେନରେ ସାର ରୂପରେ ବ୍ୟବହାର କରାଯାଏ। ଆଉ କିଛି ଫୁଲ ଫ୍ଲୋରାଲ ପ୍ରୋସେସିଂ ପ୍ଲାଣ୍ଟ ବା କମ୍ପାନୀକୁ ପଠାଯାଏ। ସେଠାରେ ହର୍ବାଲ ରଙ୍ଗ ଓ ଅଗରବତୀ ପ୍ରସ୍ତୁତ କରାଯାଏ। ଏହି କମ୍ପାନୀରେ ବହୁ ଲୋକମାନେ କାମ କରି ନିଜର ଗୁଜୁରାଣ ମେଣ୍ଟାଇ ପାରିବା ସହ ସେଠିକାର ବେରୋଜଗାର ଦୂର ହେବା ପାଇଁ ଏହି ନିଷ୍ପତ୍ତି ସମଗ୍ର ଭାରତବର୍ଷ ପାଇଁ ଏକ ପ୍ରେରଣାଦାୟକ। ଆସନ୍ତୁ ଏବେ ଜାଣିବା ଜ୍ୱାଲାଜୀ ମନ୍ଦିର ବିଷୟରେ। ସବୁଠାରୁ ପ୍ରସିଦ୍ଧ ଜ୍ୱାଲାଜୀ ମନ୍ଦିର ହିମାଚଳ ପ୍ରଦେଶର କାଙ୍ଗ୍ରା ଜିଲ୍ଲାର ନିମ୍ନ ହିମାଳୟ ଅଞ୍ଚଳର ଜ୍ୱାଲାମୁଖୀ ସହରରେ ଅବସ୍ଥିତ। ହିମାଚଳ ପ୍ରଦେଶର ଜ୍ୱାଲାମୁଖୀ ଦେବୀ ମନ୍ଦିରରେ ଜଳୁଥିବା ଜ୍ୟୋତିର ଆଜି ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ କାରଣ ଦର୍ଶାଇ ଯାଇପାରିନାହିଁ। ବହୁ ବର୍ଷ ପୂର୍ବେ ONGC ବା Oil or Natural Gas Corporation ଦ୍ୱାରା ରିସର୍ଚ୍ଚ କରାଯାଇଥିଲା। ପରିଶେଷରେ କୌଣସି ସ୍ଥାନରୁ ଅଏଲ୍ କିମ୍ବା ଗ୍ୟାସ୍ର ଅଂଶ ମିଳିନଥିଲା। ଏହି ମନ୍ଦିରରେ ଅନ୍ୟ ଦେବୀ ମନ୍ଦିରଠୁ ଅନ୍ୟ ପ୍ରକାର ହୋଇଥାଏ। ଏହି ମନ୍ଦିରରେ କୌଣସି ଦେବୀଙ୍କ ପୂଜା କରାଯାଇନଥାଏ, ବରଂ ଏଠାରୁ ଭୂଗର୍ଭରୁ ବାହାରୁଥିବା 9ଟି ଭିନ୍ନ ଭିନ୍ନ ଜ୍ୟୋତି ବା ନିଆଁ ପୂଜା କରାଯାଇଥାଏ। ସେହି 9ଟି ଜ୍ୟୋତିଙ୍କୁ ମହାକାଳୀ, ମହାଲକ୍ଷ୍ମୀ, ସରସ୍ୱତୀ, ଚଣ୍ଡୀ, ଭବାନୀ, ଅଞ୍ଜନା, ଅମ୍ବିକା, ଅନ୍ନପୂର୍ଣ୍ଣା ଏବଂ ବିଦ୍ୱାବାସିନୀ ନାମରେ ନମିତ ଅଟେ। ପୁରାତନ କାଳରୁ ଆଜି ପର୍ଯ୍ୟନ୍ତ ଅନେକ ରାଜା ମହାରାଜାଙ୍କଠୁ ଆରମ୍ଭ କରି ବଡ଼ ବଡ଼ ସାଇଣ୍ଟିଷ୍ଟମାନେ ଏହାର କୌଣସି ସନ୍ଧାନ ପାଇନାହାନ୍ତି। ଏହିସବୁ ଘଟଣା ଜାଣିବା ପରେ ଏହା ବିଶ୍ୱାସ କରାଯାଏ ଯେ ଏଠାରେ ମା ଚମତ୍କାର ରୂପେ ପୂଜା ପାଆନ୍ତି। ଯଦି ପ୍ରାକୃତିକ ରୂପରେ ପୂଜା ନ ପାଇଥାନ୍ତେ, ସେଠାରେ ଅନ୍ୟ କମ୍ପାନୀ ଗଢ଼ି ଉଠିଥାନ୍ତେ। ଆସନ୍ତୁ ଜାଣିବା ଏବେ ଏମିତି ଗୋଟେ ଚମତ୍କାରୀ ମନ୍ଦିର ମଧ୍ୟପ୍ରଦେଶରୁ। କାଳଭୈରବ ମନ୍ଦିର ହେଉଛି ଭାରତର ମଧ୍ୟପ୍ରଦେଶର ଉଜ୍ଜୈନ ସହରରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର। ଏହା କାଳଭୈରବଙ୍କୁ ଉତ୍ସର୍ଗ କରାଯାଇଛି। ଭଗବାନ ଶିବଙ୍କ ପ୍ରତ୍ୟେକ ରୂପର କିଛି କିଛି ମହତ୍ତ୍ୱ ରହିଛି। ସବୁଠୁ ବିଚିତ୍ର ମହତ୍ତ୍ୱ ଭୈରବ ଅବତାରରେ ଦେଖିବାକୁ ମିଳେ। ଭଗବାନ କାଳଭୈରବଙ୍କ ଏହି ମନ୍ଦିର ପ୍ରାୟତଃ 6000 ବର୍ଷ ପୁରୁଣା। ପ୍ରାଚୀନ କାଳରେ ଏହି ମନ୍ଦିରକୁ କେବଳ ତାନ୍ତ୍ରିକମାନେ ସାଧନା ପାଇଁ ଯାଆନ୍ତି। ପରେ ଏହି ମନ୍ଦିର ସାଧାରଣ ଭକ୍ତଙ୍କ ପାଇଁ ଖୋଲାଯାଇଥିଲା। ଏହି ମନ୍ଦିରରେ ଭୈରବଙ୍କୁ ପ୍ରସାଦ ସେବନରେ ମଦିରା ଚଢ଼ାଯାଇଥାଏ। ଯେତେବେଳେ ଭକ୍ତ ମଦିରା ଚଢ଼ାନ୍ତି, ମୂର୍ତ୍ତି ପାଖରେ ବସିଥିବା ପୂଜକ ମଦିରାକୁ ଗୋଟେ ପ୍ଲେଟ୍ରେ ଢାଳି ମୂର୍ତ୍ତିଙ୍କ ପାଟିରେ ଲଗାଇ ଦିଅନ୍ତି। ପରେ ଆଶ୍ଚର୍ଯ୍ୟ ଭାବେ ପ୍ଲେଟ୍ରୁ ମଦିରା ଶେଷ ହୋଇଯାଏ। ଏହାର କାରଣ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ମଧ୍ୟ ଖୋଜି ପାଇନାହାନ୍ତି। ସେହି ପୂଜକ କହିଛନ୍ତି ଯେ ଏହି ରୀତିନୀତିକୁ ସେ ଛୋଟବେଳୁ କରିଆସୁଛନ୍ତି ଏବଂ ବାବା ଭୈରବ ଏହାକୁ ଖୁସି ଖୁସିରେ ମଧ୍ୟ ଗ୍ରହଣ କରନ୍ତି। ଏହା କରିବା ଦ୍ୱାରା ଗ୍ରହ ଦୋଷ ଦୂର ହୋଇଥାଏ। ଆସନ୍ତୁ ଯିବା ଦକ୍ଷିଣ ଭାରତକୁ, ଯେଉଁଠି ଏମିତି ଏକ ଚମତ୍କାରୀ ମନ୍ଦିର ରହିଛି। ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର ଭାରତର କେରଳା ରାଜ୍ୟ ରାଜଧାନୀ ତିରୁବନନ୍ତପୁରମରେ ଅବସ୍ଥିତ ଏକ ହିନ୍ଦୁ ମନ୍ଦିର ଅଟେ। ଏହାକୁ ବ୍ୟାପକ ଢଙ୍ଗରେ ଦୁନିଆର ସବୁଠୁ ହିନ୍ଦୁ ଧନୀ ମନ୍ଦିର ବୋଲି ମନେ କରାଯାଏ। ପଦ୍ମନାଭ ମନ୍ଦିର କିଛି ମଲୟାଲୀ ମନ୍ଦିର ଭିତରୁ ଗୋଟେ, ଯାହା ତାମିଲ ଦ୍ରାବିଡ଼ିଆନ ଆର୍କିଟେକ୍ଚର ଏବଂ ସ୍ଥାନୀୟ କେରଲା ଷ୍ଟାଇଲର ଅଦ୍ଭୁତ ଢାଞ୍ଚା ଦେଖିବାକୁ ମିଳିଥାଏ। ମନ୍ଦିରର କେନ୍ଦ୍ରରେ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଅନ୍ୟ ମନ୍ଦିର ତୁଳନାରେ ଅଲଗା ରହିଛି। ଏଠାରେ ଏକାଥରେ ତ୍ରିଦେବଙ୍କ ଦର୍ଶନ ହୋଇଥାଏ। ମନ୍ଦିର ଭିତରେ ବିଷ୍ଣୁ ଭଗବାନ ଆଦିଶେଷ ନାଗ ଉପରେ ଶୋଇଥିବାର 13 ଫୁଟର ଲମ୍ବା ମୂର୍ତ୍ତି ପୂଜା ପାଆନ୍ତି। ଭଗବାନ ବିଷ୍ଣୁଙ୍କ ଏହି ମୂର୍ତ୍ତିର ନାଭିରୁ ଏକ ପଦ୍ମଫୁଲ ବାହାରିଥାଏ, ଯେଉଁଠାରେ ଭଗବାନ ବ୍ରହ୍ମା ବାସ କରୁଥିବାର ଦେଖାଯିବା ସହ ଭଗବାନ ବିଷ୍ଣୁଙ୍କ ଡାହାଣ ହାତ ତଳେ ମହାଦେବଙ୍କ ଲିଙ୍ଗ ରହିଛି। ଏହି କାରଣ ପାଇଁ ମନ୍ଦିରର ନାମ ପଦ୍ମନାଭ ସ୍ୱାମୀ ନାମରେ ନାମିତ ହୋଇଥାଏ। ଏହି ମନ୍ଦିରର ଅନ୍ୟ ଏକ ବିଶେଷତା ରହିଛି। ମନ୍ଦିରରେ 6ଟି ଗୁପ୍ତ ଗୃହ ରହିଛି, ଯାହା ବହୁ ବର୍ଷ ବନ୍ଦ ହୋଇ ପଡ଼ି ରହିଥିଲା। 2011 ମସିହାରେ ଏହି ବନ୍ଦ ଗୃହର ତଦନ୍ତ ପାଇଁ ପେଟିସନ୍ ଫାଇଲ୍ କରାଯାଇଥିଲା। ଏହାପରେ 7 ଜଣିଆ ଟିମ୍ ପ୍ରସ୍ତୁତ କରାଯାଇଥିଲେ। ପ୍ରଥମ 5ଟି ଗୃହର କବାଟ ଖୋଲିବାକୁ ବହୁତ କଷ୍ଟ ହୋଇଥିଲା। ପରେ ବହୁ ଚେଷ୍ଟା ଦ୍ୱାରା ଖୋଲାଯାଇଥିଲା। ଏହି ଗୃହରୁ ବହୁତ ମୂଲ୍ୟବାନ ପଥର, ହୀରା, ସୁନା, ବହୁ ମୂଲ୍ୟବାନ ଜିନିଷ ମିଳିଥିଲା। ଅନ୍ୟ ଏକ ଗୃହର ଦ୍ୱାରବନ୍ଧରେ ସାପର ବହୁ ବଡ଼ ବଡ଼ ପଟ୍ଟଚିତ୍ର ଦେଖିବାକୁ ମିଳିଥିଲା ଏବଂ ଏହି ଗୃହ ଏକ ମନ୍ତ୍ର ଦ୍ୱାରା ହିଁ ଖୋଲାଯାଇପାରିବ ବୋଲି ସେହି 7 ଜଣା ଟିମ୍ କହିଥିଲେ। ବର୍ଷକ ପୂର୍ବରୁ ଏହି ଦ୍ୱାର ଖୋଲିବାକୁ ଯାଇଥିବା ଲୋକମାନଙ୍କର ମୃତ୍ୟୁ ମଧ୍ୟ ହୋଇସାରିଛି ଏବଂ ଯେଉଁମାନେ ପେଟିସନ୍ ଫାଇଲ୍ କରିଥିଲେ, ସେମାନଙ୍କର ଗୋଟିଏ ସପ୍ତାହ ପରେ ମୃତ୍ୟୁ ହୋଇଗଲା। ଏସବୁ ଘଟଣା ଦେଖି ଭକ୍ତମାନଙ୍କର ବିଶ୍ୱାସ ଆହୁରି ଅଧିକ ଦୃଢ଼ ହୋଇଗଲା। ଆଜିର ଏହି ଅଧ୍ୟାୟ ଏଇଠି ଶେଷ ହେଉଛି। ଆଶା କରୁଛୁ ଆପଣଙ୍କୁ ଏହି ଅଧ୍ୟାୟ ଭଲ ଲାଗିଥିବ। ଦେଖା ହେବା ପୁଣି ଆଉ ଗୋଟିଏ ଅଧ୍ୟାୟରେ। ନମସ୍କାର। ଓଁ ଶ୍ରୀ ନିଳାଦ୍ରୀଶାୟ ନମଃ।